ସ୍ତ୍ରୀର କି ଯାହା କିଛି ସାଟିସ୍ଫାକ୍ସନ୍ ଥାଏ, ତାକୁ ସବୁ ମଧ୍ୟ ମୁଁ ପୂରଣ କରୁଥିଲି ଏବଂ ଏମିତି ତାକୁ କୌଣସି ସୁଖ ନଥାଏ ମୁଁ ତାକୁ ଦେଇନଥିଲି।
ମୋ ସ୍ତ୍ରୀର ସବୁ ଇଚ୍ଛାକୁ ମୁଁ ପୂରଣ କରୁଥିଲି, ତାକୁ ସବୁ ସୁଖ ମୁଁ ଦେଉଥିଲି, କିନ୍ତୁ ମୋ ସ୍ତ୍ରୀ ହିରୋଇନ୍ ହେବ କହି ଡିଆଁ ମାରୁଥିଲା ଆଉ ମୋତେ ବାହା ହେଇ ଅନ୍ୟ ପୁଅମାନଙ୍କ ସହ ଖରାପ ସମ୍ପର୍କ ରଖୁଥିଲା।
ନାଇଁ, ମୋ ଅଜାଣତ ବାପଘରକୁ ଯିବ ବୋଲି କହିକି ଯାଇକି ସେ ବିଭିନ୍ନ ଆଡ଼େ ଏଇଭଳିଆ କାମ କରିକି ଆସେ। ଛୁଆଙ୍କୁ ଏବଂ ବାହା ହେଇନୁ ବୋଲିକି ଟୋକାଙ୍କୁ ଫସେଇକି ସେଠି ଏଇଭଳିଆ କରେ, ଧନ୍ଦା କରିକି ଆସେ। ରିସେଣ୍ଟଲି 3 ଜଣଙ୍କ ସହିତ ସେ ସାମିଲ ଥିଲା। ସେମାନେ ମଧ୍ୟ ମୋତେ ତାଙ୍କ ଉପଯୁକ୍ତ ସବୁତ ଦେଇଛନ୍ତି ଏବଂ ମୋର ଭାବନାକୁ ଜାଣିକି ସେମାନେ ମୋତେ ସବୁ ଦେଲେ।
ଦର୍ଶକ ବନ୍ଧୁ, ଆଜି କାନ୍ଦି କାନ୍ଦି ସ୍ୱାମୀ କହୁଛି ମୋତେ ମୋ ସ୍ତ୍ରୀ ଛାଡ଼ି ଦେଇଛି। ସ୍ତ୍ରୀ ସୁନ୍ଦରୀ ଥିଲା, ସ୍ୱାମୀ ଖୋଜି ଖୋଜି ଏମିତି ସୁନ୍ଦରିଆ ଝିଅଟେ ଦେଖି ବିବାହ କରିଥିଲା, କିନ୍ତୁ ସୁନ୍ଦରୀ ସ୍ତ୍ରୀ ଆଜି ସ୍ୱାମୀକୁ ନାମ ଦେଇଦେଲା। ହଁ ଆଜ୍ଞା, ଗତ 14 ବର୍ଷ ତଳର କଥା। ଏହି ସରୋଜ କୁମାର ନାୟକ ସୁକାନ୍ତି ନାୟକ ନାମକ ଏହି ଯୁବତୀଙ୍କୁ ବିବାହ କରିଥିଲେ। ସୁକାନ୍ତି ଦେଖିବାକୁ ସୁନ୍ଦରୀ ଥିଲେ ଆଉ ସୁକାନ୍ତି କୁଆଡ଼େ ରିଲ୍ସ କରିବାକୁ ବହୁତ ପସନ୍ଦ କରୁଥିଲେ, କାରଣ ସ୍ତ୍ରୀ ସୁକାନ୍ତିଙ୍କ କୁଆଡ଼େ ପିଲାବେଳୁ ସ୍ୱପ୍ନ ଥିଲା ସେ ବଡ଼ ହେଲେ ଗୋଟିଏ ହିରୋଇନ୍ ହେବେ। ଆଉ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ସୁକାନ୍ତି ଆଉ ସରୋଜଙ୍କ ବିବାହକୁ 14 ବର୍ଷ ବିତି ଯାଇଥିଲା। ଏ ଭିତରେ ସୁକାନ୍ତିଙ୍କ ଗୋଟିଏ 11 ବର୍ଷର ଝିଅ ଏବଂ ଗୋଟିଏ 10 ବର୍ଷର ପୁଅ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଏପଟେ ଦୁଇ ଦୁଇଟା ଛୁଆର ମା ହୋଇସାରିଥିଲେ ମଧ୍ୟ ସୁକାନ୍ତିଙ୍କ ହିରୋଇନ୍ ହେବାର ସ୍ୱପ୍ନ ଜମାରୁ ଭାଙ୍ଗି ନଥିଲା। ରାତି ପାହିଲେ ଇନଷ୍ଟାଗ୍ରାମ ଖୋଲିଦେଇ ରିଲ୍ସ କରିବା ଆରମ୍ଭ କରିଦେଉଥିଲେ ଆଉ ରାତି ପାହିଲେ ସୁକାନ୍ତି ନିଜ ସ୍ୱାମୀ ସରୋଜକୁ ହିରୋଇନ୍ ହେବାକୁ ଜିଦି କରୁଥିଲେ, କିନ୍ତୁ ସରୋଜ ସୁକାନ୍ତିକୁ ହିରୋଇନ୍ ହେବାକୁ ବାରଣ କରୁଥିଲେ। ଶେଷରେ ଇନଷ୍ଟାଗ୍ରାମରୁ ରିଲ୍ସ କରୁ କରୁ ହଠାତ୍ ସୁକାନ୍ତିଙ୍କ ଦେଖା ହୁଏ ଏହି ଯୁବକ ସହିତ, ଯାହାର ନାଁ ହେଉଛି ବଣ୍ଟି ତଥା ତନ୍ମୟ ପଣ୍ଡା। ଆଉ ସେଇଠୁ ବଣ୍ଟି ସହିତ ସୁକାନ୍ତିଙ୍କ ଗୋଟିଏ ଅଲଗା ସମ୍ପର୍କ ଆରମ୍ଭ ହୁଏ। ଦୁହେଁ ପ୍ରଥମେ ଇନଷ୍ଟାଗ୍ରାମରେ କଥାବାର୍ତ୍ତା ହେବା ଆରମ୍ଭ କରୁଥିଲେ ଆଉ ପରେ ବଣ୍ଟି ସୁକାନ୍ତିକୁ ପ୍ରେମ କରି ବସିଥିଲା। ଆଉ ବଣ୍ଟି ସୁକାନ୍ତିକୁ ହିରୋଇନ୍ ହେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବାରୁ ସୁକାନ୍ତି ମଧ୍ୟ ଧୀରେ ଧୀରେ ସ୍ୱାମୀ ସରୋଜକୁ ଛାଡ଼ି ବଣ୍ଟି ପଟକୁ ଢଳି ପଡ଼ିଥିଲା। ପରେ ଦର୍ଶକ ବନ୍ଧୁ, 14 ବର୍ଷର ବୈବାହିକ ସମ୍ପର୍କ ଆଉ ଦୁଇ ଦୁଇଟି ଛୁଆକୁ ଛାଡ଼ି ଶେଷରେ ସୁକାନ୍ତି ସେ ବଣ୍ଟି ସହିତ ଫେରାର ହୋଇଯାଇଥିଲା। ଏନେଇ ସ୍ୱାମୀ ସରୋଜ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ସେଇଠୁ ପୋଲିସ ତଦନ୍ତ କରି ଦେଖିଲା ବେଳକୁ ବଣ୍ଟି ସୁକାନ୍ତିକୁ ନେଇ ନିଜର ଜଗତସିଂହପୁର ଘରରେ ରଖିଥିବା ନେଇ ସୂଚନା ମିଳିଥିଲା, ଯାହାଫଳରେ ପୋଲିସ ଯାଇ ଦେଖିଲା ବେଳକୁ ବଣ୍ଟି କୁଆଡ଼େ ଫେରାର ହୋଇଯାଇଥିଲା ଆଉ ସୁକାନ୍ତି ବଣ୍ଟିର ସେଇ ଘର ଭିତରେ ଏକା ଥିଲା। ଫଳରେ ପୋଲିସ ସୁକାନ୍ତିକୁ ନିଜ ସାଙ୍ଗରେ ଆଣି ବାସୁଦେବପୁର କୋର୍ଟରେ ହାଜର କରାଇଥିଲା। ଆଉ ସ୍ୱାମୀ ସରୋଜ ଏବଂ ସୁକାନ୍ତିଙ୍କ ଭିତରେ ପୁଣି ଥରେ ସୁସମ୍ପର୍କ ରଖିବାକୁ ମଧ୍ୟ ପୋଲିସ ଚେଷ୍ଟା କରିଥିଲା, କିନ୍ତୁ ସୁକାନ୍ତିଙ୍କ ଗୋଟିଏ ଜିଦ୍ ଥିଲା, ମୁଁ ମୋ ସ୍ୱାମୀକୁ ଛାଡ଼ିବି ଆଉ ବଣ୍ଟିକୁ ପାଖରେ ରଖିବି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।